92,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 86,052 ଆକ୍ରାନ୍ତ ଚିହ୍ନଟ, 1141 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 58,18,571କୁ ବୃଦ୍ଧି। କୃଷି ବିଲ୍କୁ କଂଗ୍ରେସର ଦେଶବ୍ୟାପୀ ବିରୋଧ। 25ଟି କୃଷକ ସଂଗଠନ ପକ୍ଷରୁ ଭାରତର ବନ୍ଦ ଡାକରା। ପ୍ରଦର୍ଶନ ଆହୁରି ଉଗ୍ର ରୂପ ଧାରଣ କରିବାର ଆଶଙ୍କା। ଦିଲ୍ଲୀ ହରିୟାଣା ସୀମାକୁ ସିଲ୍ ପାଇଁ ପ୍ରସ୍ତୁତି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସଜବାଜ। ବସିବାକୁ ଯାଉଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିପରି ଚାଲିବ ସେ ନେଇ ହେବ ବିସ୍ତୃତ ଆଲୋଚନା। ରାଜଧାନୀ ଛାତି ଉପରେ ବନ୍ଧୁକ କାରବାର। କ୍ରାଇମବ୍ରାଞ୍ଚ ଓ ବଡ଼ଗଡ଼ ଥାନା ପୋଲିସର ମିଳିତ ଚଢ଼ାଉ। ମହିଳା ଲିଡରଙ୍କ ସମେତ 3 ଗିରଫ। ବନ୍ଧୁକ, 4 ରାଉଣ୍ଡ ଗୁଳି ଓ ସ୍କର୍ପିଓ ଜବତ। ବ୍ୟବସାୟୀ ଫେରାର। ବଲିଉଡରେ ଡ୍ରଗ୍ସ କାରବାର। ଏନ୍ସିବିରେ ରକୁଲ ପ୍ରୀତି ସିଂ ହାଜର। ଦୀପିକା ପାଦୁକୋନ ମ୍ୟାନେଜର କରିଶ୍ମା ପ୍ରକାଶକୁ ବି ହାଜର ହେବେ। ଆସନ୍ତାକାଲି ଦୀପିକା, ସାରା ଅଲି ଓ ଶ୍ରଦ୍ଧା କପୁରଙ୍କ ପାଳି। ଆଇପିଏଲ୍ 2020ର ମହାସମର। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ 97 ରନ୍ରେ ହରାଇଲା ପଞ୍ଜାବ ଏକାଦଶ। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।